ମଦ ଦୋକାନରେ ଗ୍ରାହକଙ୍କୁ ଶୋଷଣ, ନିର୍ଦ୍ଧାରିତ ମୂଲ୍ୟଠାରୁ ନିଆଯାଉଛି ଅଧିକ ଟଙ୍କା। ବିଲ୍ ମାଗିଲେ ଦିଆଯାଉଛି ସାଦା କାଗଜରେ ଚିରୁକୁଟି। ପ୍ରତିବାଦ କଲେ କେହି ଶୁଣୁନାହାନ୍ତି। ସବୁ ଜାଣି ମଧ୍ୟ ଚୁପଚାପ ବସିଛି ଅବକାରୀ ବିଭାଗ। ଏମିତି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲାର ଜୟପୁର ଏବଂ ଅନ୍ୟ ସ୍ଥାନରେ ଥିବା ମଦ ଦୋକାନରୁ। ଏପରି ମନମାନି କରି ଲୋକଙ୍କୁ ଠକୁଥିବା ବିହାରୀ ମଦ ବେପାରୀଙ୍କ କାରନାମା ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି। ବିହାରରେ ମଦ ବ୍ୟାନ୍ ହେବା ପରେ ସେଠାକାର ଅପରାଧୀମାନେ ଓଡ଼ିଶାରେ ଆସି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଇଛନ୍ତି। ଏପରିକି ବେଆଇନ ଭାବେ ମଦ ବୁହା ହେଉଛି ଅନ୍ୟ ସ୍ଥାନରେ ବିକ୍ରି କରିବା ପାଇଁ। ଏସବୁ ଜାଣି ମଧ୍ୟ ଅବକାରୀ ବିଭାଗ ଚୁପଚାପ ବସିଯାଇଛି। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି ଯେ ଯେତିକି ଦାମ ମଦର ତାଠୁ ଅଧିକ ନିଆଯାଉଛି ଏବଂ ବିହାରୀର ଅପରାଧୀମାନେ ସେମାନେ ଆସି ବେପାର କରୁଛନ୍ତି, ଆଡ୍ଡା ଜମାଉଛନ୍ତି। ତ ଏ ବାବଦରେ ଅବକାରୀ ବିଭାଗ ପାଖରେ ଖବର ଅଛି ନା ନାହିଁ, ଏବଂ ଯଦି ଖବର ଅଛି ତାହେଲେ ଅବକାରୀ ବିଭାଗ ଜାଣିଶୁଣି ଚୁପ୍ ବସିଛି କି?
ଦେଖନ୍ତୁ ବିଭୂତି, ପ୍ରଥମେ ତ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍ପଷ୍ଟ କରିଦେବା ଯେ କୌଣସି ପ୍ରକାର ମଦକୁ ଆମେ ପ୍ରୋତ୍ସାହନ ଦେଉନେ। କେବଳ ଯେଉଁ ଏଇ ଯେଉଁ ଯେପରି ଭାବରେ ବିହାରୀର ଯେଉଁ ରହିଛନ୍ତି, ଯେଉଁ ଆସିକି ଯେଉଁମାନେ ମଦ ଯେଉଁମାନେ ଯେଉଁ ବେପାର କରୁଛନ୍ତି, ସେମାନେ କିପରି ମନମାନି କରୁଛନ୍ତି ତାର ହିଁ ଖୁଲାସା କରିବା ହେଉଛି କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆମେ ମଧ୍ୟ ଏଠାରେ କହି ରଖିବା, ଯେହେତୁ ମଦ୍ୟପାନ ଯେହେତୁ ହେଉଛି ସ୍ୱାସ୍ଥ୍ୟ ପାଇଁ ଖରାପ ଏବଂ ପରିବାର ଯେହେତୁ ମଧ୍ୟ ଅଶାନ୍ତି ଯେହେତୁ ଆସିଥାଏ, ତେଣୁ ମଦ୍ୟପାନଠାରୁ ସମସ୍ତେ ଦୂରେଇ ରଖନ୍ତୁ। ତେଣୁ ଏଇ ଯେଉଁ ଷ୍ଟିଙ୍ଗ ଅପରେସନ ବିଷୟରେ ସିଧାସଳଖ କହିବା ପାଇଁ ଯିବା, ଆପଣ ମଧ୍ୟ ଭିଜୁଆଲରେ ସିଧାସଳଖ ବିଭୂତି ଦେଖିପାରୁଥିବେ କିପରି ଭାବରେ ଗୋଟେ ବିୟରର ବୋତଲର ଦାମ ଯେତେବେଳେ 120 ଟଙ୍କା ଅଛି, ସେହାକୁ 140 ଟଙ୍କା ନିଆଯାଉଛି, ଅର୍ଥାତ୍ 20 ଟଙ୍କା ଅଧିକା ଚାର୍ଜ ନିଆଯାଉଛି। ଆଉ ଷ୍ଟିଙ୍ଗ ଅପରେସନ ଯେତେବେଳେ ପଚରା ବି ଯାଇଛି କାହିଁକି ନେଉଛନ୍ତି, ସେମାନେ କୁଲିଂ ସହିତ ଅନ୍ୟ ଖର୍ଚ୍ଚ କଥା କହୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ତାହେଲେ ସେଇ ଅନ୍ୟ ଖର୍ଚ୍ଚଟା କ'ଣ? ଯେଉଁମାନେ ଦୁର୍ନୀତିଗତ ବାବୁଙ୍କ କଥା କୁହାଯାଉଛି ଅବକାରୀ ବିଭାଗର, କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଜୟପୁର ଯିଏ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ସେ ଯେଉଁ ବିହାରୀ ମଦ ଭାଟି ସମ୍ପର୍କରେ ଏବଂ ଏଇ ଯେଉଁ ବିହାରୀ ମଦ ବେପାରୀଙ୍କ ସମ୍ପର୍କରେ ବାରବାର ବିଧାନସଭାରେ ମଧ୍ୟ କଥା ଉଠାଇଛନ୍ତି, ସ୍ଥାନୀୟ ଅଞ୍ଚଳରେ ଆକୁ ପ୍ରସଙ୍ଗ କରିକି ମଧ୍ୟ ନିର୍ବାଚନ ଲଢ଼ିଥିଲେ, ବହୁବାର ମଧ୍ୟ ଆନ୍ଦୋଳନ କରିଛନ୍ତି ଏବଂ ବିହାରୀ ମଦ ଭାଟିକୁ ମଧ୍ୟ ଭଙ୍ଗା ମଧ୍ୟ ଯାଇଛି ଏବଂ ଥାନାରେ ମଧ୍ୟ ଏ ନେଇକରି ମଧ୍ୟ ମକଦ୍ଦମା ମଧ୍ୟ ରୁଜୁ ହୋଇଛି। ତେଣୁ ଏଇ ଯେଉଁ ବିହାରରେ ଯେତେବେଳେ ମଦ ବ୍ୟାନ୍ କରିଦିଆଗଲା, ଏଇ ଯେଉଁ ମଦ ବେପାରୀମାନେ ବିଶେଷ କରିକି ଓଡ଼ିଶାର ବିଭିନ୍ନ ସ୍ଥାନ, କିନ୍ତୁ ବିଶେଷ କରିକି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସିକି ସେମାନେ ସେମାନଙ୍କର ମଦ ଦୋକାନ ଖୋଲିଛନ୍ତି। ତ ଆପଣ ଯଦି ଷ୍ଟାଟିଷ୍ଟିକ୍ସକୁ ଦେଖିବେ, କୋରାପୁଟ ଜିଲ୍ଲାର 90% ଯେଉଁ ରହୁଛି ମଦ ବେପାର ହେଉଛି ଏଇ ବିହାରୀ ମଦ ବେପାରୀମାନେ ହିଁ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି କାହିଁକି ସେମାନେ 20 ଟଙ୍କା ନେଉଛନ୍ତି, ଅନ୍ୟ ଖର୍ଚ୍ଚ ବୋଲି କହୁଛନ୍ତି, ଅନ୍ୟ ଖର୍ଚ୍ଚ ତାହେଲେ କ'ଣ? କାହିଁକିନା ବିଧାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଯେ କୋଉଠି ନା କୋଉଠି ଗୋଟେ ସଲାସୁତୁରାରେ ମଦ ବେପାର ଚାଲିଛି। ତେଣୁ ଏଇ ଯେଉଁ ଅବକାରୀ ବିଭାଗ ପାଖରେ ସବୁ ଖବର ଅଛି, ବିଧାୟକ ମଧ୍ୟ ଦାବି କରିଛନ୍ତି, ଆନ୍ଦୋଳନ ମଧ୍ୟ ହେଇଛି, ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ତାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଆଉ ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, ଯେଉଁ ଅଧିକ ଯେଉଁ ଟଙ୍କା ନିଆଯାଉଛି ତାହା ଏଇ ଯେଉଁ ଦୁର୍ନୀତିଗତ ବାବୁମାନଙ୍କ ପାଖକୁ ଯାଉଛି କି? ଦ୍ୱିତୀୟରେ ଯେତେବେଳେ ବିଲ୍ ମଗାଯାଉଛି, ବିଭୂତି ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଗୋଟେ ସାଦା କାଗଜରେ ଯେହେତୁ ଦିଆଯାଉଛି, ତେଣୁ ପ୍ରଶ୍ନ ଉଠୁଛି ସାଦା କାଗଜରେ କାହିଁକି ଦିଆଯାଉଛି? ଏମାନେ କ'ଣ ଲିଗାଲି ମଦ କିଣିକି ଲିଗାଲି ମଦ ବିକୁନାହାନ୍ତି କି? କେଉଁଠୁ ଚୋରା ମଦ ଆଣିକିରି ସେମାନେ ଚୋରା ମଦ ବିକୁଛନ୍ତି କି, ଯାହାଫଳରେ ସେମାନେ ବିଲ୍ ଦେଇପାରୁନାହାନ୍ତି? ଅର୍ଥ ସିଧାସଳଖ ଆମେ କହିପାରିବା ଟିକସ ଫାଙ୍କୁଛନ୍ତି। ଆଉ ଟିକସ ଫାଙ୍କିବା ଫଳରେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ରାଜସ୍ୱ ମଧ୍ୟ ହାନି ହେଉଛି। ଆଉ ସବୁ ଜିନିଷ ଜିଲ୍ଲା ପ୍ରଶାସନ ଜାଣୁଛି, କାହିଁକିନା ପୂର୍ବରୁ ବାର ବାର ଅଭିଯୋଗ ହେଇକି ଆସୁଛି, କିନ୍ତୁ କେଉଁଠି ଜାଗାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଆମେ କହିପାରିବା। ଯଦିଓ ଆମେ ଦେଖିଛେ ଜୟପୁର ପୋଲିସ କଥା କୁହନ୍ତୁ ବା କୋରାପୁଟ ପୋଲିସ କଥା କୁହନ୍ତୁ, ଅନେକ ସମୟରେ ଯେଉଁ ଢାବା ହୋଟେଲ ଗୁଡ଼ିକ ରହିଛି ଯେଉଁଟାକୁ ବେଆଇନ ଭାବରେ ସେମାନେ ମଦ ବିକିଥାନ୍ତି, ଚଢ଼ାଉ କରାଯାଉଛି, କିନ୍ତୁ ସେଇ ଚଢ଼ାଉ ଆଖି ଦୃଶ୍ୟ ହେଇନାହିଁ। ଆଉ ଭିଜୁଆଲ ମଧ୍ୟ ଆପଣ ଦେଖିପାରିବେ ବାଇକ୍ରେ ମଧ୍ୟ କିପରି ଭାବରେ ମଦ ଏବଂ ବିୟରକୁ ଇଲିଗାଲି ଭାବେ ଟ୍ରାନ୍ସପୋର୍ଟ କରାଯାଉଛି। ହୁଏତ ଏ ମଦ ଗୁଡ଼ିକ ଯେଉଁ ବିଭିନ୍ନ ଛୋଟ ଛୋଟ ପାନ ଦୋକାନ କଥା କୁହନ୍ତୁ ବା ଛୋଟ ଛୋଟ ଢାବା ହୋଟେଲ କଥା କୁହନ୍ତୁ, ସେଠାରେ ଯେହେତୁ ବିକ୍ରି ହେଉଛି, ତେଣୁ ସେଠାକୁ ଟ୍ରାନ୍ସପୋର୍ଟ ହେଉଛି କି? ଏମିତି ଅନେକ ପ୍ରଶ୍ନ ଏଇ ଯେଉଁ ଷ୍ଟିଙ୍ଗ ଅପରେସନରେ ଉଠୁଛି। ଆଉ ଏଇ ଯେଉଁ ଯାହା ବି ଆପଣ ଭିଜୁଆଲରେ ଦେଖୁଛନ୍ତି, କେବଳ ଜୟପୁର କି କୋରାପୁଟ ନୁହଁ, କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ଏପରି ବିହାରରୁ ଆସିକରି ମଦ ବେପାରୀମାନେ ସେମାନଙ୍କର ମଦର ଆଡ୍ଡା ଜମେଇକି ସେମାନେ ମନମାନି ଚଲେଇଛନ୍ତି। ପ୍ରଶାସନ କେବଳ ଆଖି ଦୃଶ୍ୟ ଭାବରେ ଥରେ ଅଧେ ଚଢ଼ାଉ କରି ଚୁପ୍ ବସି ପଡ଼ୁଛି, ଯାହାଫଳରେ ସାଧାରଣ ଗ୍ରାହକ ସେମାନେ କ୍ଷତି ସହୁଥିବା ବେଳେ କୋଉଠି ନା କୋଉଠି ସରକାରଙ୍କର ରାଜସ୍ୱ ମଧ୍ୟ ହାନି ହେଉଛି। ତେଣୁ ଏ ଦିଗରେ ଯଦିଓ ବାର ବାର ଆନ୍ଦୋଳନ ହେଉଛି, ଯେପରି ଭାବରେ ମୁଁ କହୁଥିଲି ଜୟପୁର ବିଧାୟକ କଥା କୁହନ୍ତୁ ବା ବିଭିନ୍ନ ସଂଗଠନ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଯେଉଁ ଗାଁ ଗହଳି ଠାରୁ ଆରମ୍ଭ କରି ସହରର ବିଭିନ୍ନ ୱାର୍ଡରେ ମଧ୍ୟ ମଦ ଦୋକାନ ଖୋଲାଯାଇଛି। କୋଉଠି ନା କୋଉଠି ଏଇ ଯେଉଁ ସଲାସୁତୁରା ରହୁଛି ବିହାରୀ ମଦ ବେପାରୀ ଏବଂ ଯେଉଁ ରହିଛନ୍ତି ଦୋକାନୀ ବା ବ୍ୟବସାୟୀଙ୍କ ଭିତରେ ଯେଉଁ ସଲାସୁତୁରା
ପଦ୍ମନାଭ, ଆଉ କାହାର ପ୍ରୋତ୍ସାହନ ରହୁଛି କି? ଅବକାରୀ ବିଭାଗ ଏବଂ ମଦ ବେପାରୀଙ୍କୁ ଛାଡ଼ିଦେଲା ପରେ ଆଉ କାହାର ପ୍ରୋତ୍ସାହନ ରହୁଛି କି ଏଥିପାଇଁ, ବା ଆଉ କେହି କିଏ ଏ ଭିତରେ ସମ୍ପୃକ୍ତ ଅଛନ୍ତି କି?
ଦେଖନ୍ତୁ ବିଭୂତି, ଆପଣ ମାନେ ଭଲ ଭାବରେ ମଧ୍ୟ ଜାଣିଛନ୍ତି, କାହିଁକିନା ଏଇ ଯେଉଁ ମଦ କାରବାର ଯାହା ବି ହୁଏ ସିଧାସଳଖ ଆର ତଦାରଖ କରନ୍ତି ଅବକାରୀ ବିଭାଗ। କିନ୍ତୁ ଅବକାରୀ ବିଭାଗ ତଦାରଖ କରୁଥିଲେ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଏ ପ୍ରକାର କାରବାର ହେଇପାରିବନି, କାହିଁକିନା ମଦ ବ୍ୟବସାୟ କରିବା ପାଇଁ ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ହିଁ ଅନୁମତି ଦେଇଥାନ୍ତି। ତାକୁ ମଧ୍ୟ ଉପଖଣ୍ଡ ପ୍ରଶାସନ ମଧ୍ୟ ଦେଖିଥାଏ, ସ୍ଥାନୀୟ ପୋଲିସ ମାନେ ମଧ୍ୟ ଦେଖିଥାନ୍ତି। କାହିଁକିନା ଅନେକ ସମୟରେ ଆମେ ଦେଖୁଛେ ଯେତେବେଳେ ଇଲିଗାଲ ଯେତେବେଳେ ମଦ ବିକା ଯାଉଛି, ବିଭିନ୍ନ ଦୋକାନର କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଢାବା ହୋଟେଲର କଥା କୁହନ୍ତୁ, ସେତେବେଳେ ପୋଲିସ ଚଢ଼ାଉ କରୁଛି। ତେଣୁ କୋଉଠି ନା କୋଉଠି ଯେଉଁ ମଦ କାରବାର ସମ୍ପୂର୍ଣ୍ଣ ରୂପେ ଅବକାରୀ ବିଭାଗ ଉପରେ ନିର୍ଭର କରୁନି। ଅବକାରୀ ବିଭାଗ ସହିତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସର ମଧ୍ୟ କୋଉଠି ନା କୋଉଠି ସେମାନଙ୍କର ସମ୍ପୃକ୍ତି ରହୁଛି, କାହିଁକିନା ସେମାନେ ତଦାରଖ କରିଥାନ୍ତି। ତେଣୁ କୋଉଠି ନା କୋଉଠି ତିନିଟି ଯାକ ବିଭାଗ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଅବକାରୀ ବିଭାଗ ସହିତ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଜିଲ୍ଲା ପ୍ରଶାସନ ହିଁ ଅନୁମତି ଦେଇଥାଏ ଏ ମଦ କାରବାର କରିବା ପାଇଁ। କିନ୍ତୁ ଇଲିଗାଲି ଭାବରେ କିପରି ଭାବରେ ମଦ କାରବାର ହୋଇପାରିବନି, ତାର ତଦାରଖ କରିବା କାମ ହେଉଛି ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗର। ତେଣୁ ତିନୋଟି ଯାକ ବିଭାଗ ଉପରେ ବର୍ତ୍ତମାନ ଏ ଷ୍ଟିଙ୍ଗ ଅପରେସନ ପରେ ନିହାତି ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଭୂତି।
ପଦ୍ମନାଭ, ଆପଣ ଯେଉଁ କଥା କହୁଛନ୍ତି, କୋରାପୁଟର ଜୟପୁର ଏବଂ ଅନ୍ୟ ସ୍ଥାନରେ ବିଶେଷ କରି ବିହାରୀ ବେପାରୀମାନେ ସେମାନେ ଆଡ୍ଡା ଜମାଇଛନ୍ତି, କିନ୍ତୁ ଆପଣ ଲକ୍ଷ୍ୟ କରିବେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁଭଳି ଭାବରେ ବେଆଇନ ଭାବେ ମଦ ବିକ୍ରି ହେଉଛି, ଯେଉଁଟା ଆପଣ ଢାବା କଥା କୁହନ୍ତୁ ବା ଅନ୍ୟ କୌଣସି ଦୋକାନ କଥା କୁହନ୍ତୁ, ପାନ ଦୋକାନ କଥା କୁହନ୍ତୁ, ଅଧିକାଂଶ ସ୍ଥାନରେ କେବଳ ଆଖି ଦୃଶ୍ୟା ଭାବରେ ଚଢ଼ାଉ କରାଯାଉଛି, ନାଁକୁ ମାତ୍ର ଚଢ଼ାଉ କରାଯାଉଛି ବିଭିନ୍ନ ସମୟରେ। ତ ସେଠୁ ଲୋକ ଜାଣିବେ ଯେ ନାଇଁ, ଗୋଟେ ଚଢ଼ାଉ କରାଯାଉଛି, ଅବକାରୀ ବିଭାଗ ସକ୍ରିୟ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ଯେଉଁ ବେପାରକୁ ସେ ବେପାର କରୁଥିଲେ, ସେ ଢାବାବାଲା ହୁଅନ୍ତୁ ବା ମଦ ଦୋକାନୀ ହୁଅନ୍ତୁ, ପ୍ରଶ୍ନ ଉଠୁଛି ଏଠି ଯେତେବେଳେ ଷ୍ଟିଙ୍ଗ ଅପରେସନ୍ ଆପଣ କରିଛନ୍ତି, ଯେତେବେଳେ ଆମେ ଖବର ପ୍ରସାରଣ କରୁଛୁ, ତ ଆପଣ ଆଶା କରୁଛନ୍ତି କି ବା ଆମେ ଆଶା କରିବା କି ଏଇ ଖବର ପ୍ରସାରଣ ପରେ ଯେଉଁମାନେ ଜିଲ୍ଲାର ଅଧିକାରୀମାନେ ଅଛନ୍ତି ସେମାନେ ତତ୍ପର ହେବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ଦିଗରେ କିଛି ପଦକ୍ଷେପ ନେବେ?
ନିହାତି ଭାବରେ ପୂର୍ବରୁ ଯେପରି ଭାବରେ ମୁଁ ମଧ୍ୟ କହୁଥିଲି ବିଭୂତି, ସ୍ଥାନୀୟ ପୋଲିସ ଏବଂ ଯେଉଁ ରହିଛନ୍ତି ଅବକାରୀ ବିଭାଗ ଚଢ଼ାଉ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସାଧାରଣରେ କିନ୍ତୁ ଚର୍ଚ୍ଚା ହେଉଛି ଯେ ଧର୍ମକୁ ଆଖିଠାର ପରି ଏମାନେ ଯେଉଁ ଚଢ଼ାଉ କରୁଛନ୍ତି, କାହିଁକିନା ଯଦି ନିୟମିତ ଚଢ଼ାଉ ହୁଅନ୍ତା ତାହେଲେ ଏପରି ଯେଉଁ ଭାବରେ ଇଲିଗାଲ ଯେଉଁ ମଦ ବିକାଯାଉଛି ବା ବେଆଇନ କାର୍ଯ୍ୟାନୁଷ୍ଠାନ ବା ବେଆଇନ ଭାବରେ ବିକ୍ରି କରାଯାଉଛି ତା ଉପରେ ରୋକ ଲାଗିପାରନ୍ତା। କିନ୍ତୁ ଯେହେତୁ ନିୟମିତ ହେଉନାହିଁ, ତେଣୁ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ଆମେ ତ ଆଶା ନିଶ୍ଚିତ ଭାବରେ କରିବା ଆମର ଏଇ ଯେଉଁ ଷ୍ଟିଙ୍ଗ ଅପରେସନ ପରେ କୋଉଠି ନା କୋଉଠି ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ, ଜିଲ୍ଲା ପ୍ରଶାସନର କୋଉଠି ନା କୋଉଠି ତାଙ୍କର ନିଦ ଭାଙ୍ଗିବ ଏବଂ ସେମାନେ ଚଢ଼ାଉ କରିବେ। କିନ୍ତୁ କଥା ହେଉଛି ସେମାନେ ଯେତେ ମାତ୍ରାରେ ପରସ୍ପର ମଧ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ବା ଗୋଟେ ଅନୈତିକ ଗୋଟେ ମଧୁଚନ୍ଦ୍ରିକା କଥା ମଧ୍ୟ ବୋଲିକିରି ଆମେ ମଧ୍ୟ କହିପାରିବା। ଏଇ ଯେଉଁ ବିହାରୀର ମଦ ବେପାରୀ ଠାରୁ ଆରମ୍ଭ କରିକିରି ଯେଉଁ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଭିତରେ କୋଉଠି ନା କୋଉଠି ଗୋଟେ ଅନୈତିକ ଯେଉଁ ମଧୁଚନ୍ଦ୍ରିକା ଅଛି ବା ଭିତରେ ଗୋଟେ ସାଣ୍ଟଗାଁଠ ଅଛି ବୋଲିକିରି ବିଭିନ୍ନ ଥର ଅଭିଯୋଗ ହେଇଛି। ସ୍ଥାନୀୟ ବିଧାୟକ ମଧ୍ୟ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ପୁଣି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ହେଇକି ରହିବ ନା ପ୍ରକୃତରେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ଚାହିଁବେ ଯେ ଏଇ ପ୍ରକାର ଯେଉଁ ପ୍ରକାର ହେଉଛି ଇଲିଗାଲ ଯେଉଁ ମଦ ବେପାର କରାଯାଏ ତାକୁ ବନ୍ଦ କରାଯିବ? କାହିଁକିନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏମାନେ ବିଲ୍ କାହିଁକି ଦେଉନାହାନ୍ତି, ସେମାନେ ପ୍ରକୃତରେ ଚୋରା ମଦ କିଣୁଛନ୍ତି କି, ଚୋରା ମଦ କିଣିକି ସେମାନେ ବିକ୍ରି କରୁଛନ୍ତି କି? ଆଉ
ନିଶ୍ଚିତ ଭାବରେ ରାଜସ୍ୱ ମଧ୍ୟ ହାନି ହେଉଛି। ପଦ୍ମନାଭ, ପ୍ରକୃତରେ ଦେଖିବା ବର୍ତ୍ତମାନ ଯେ ଅବକାରୀ ବିଭାଗ କ'ଣ କରୁଛି, ଜିଲ୍ଲା ପ୍ରଶାସନ କ'ଣ କରୁଛି ଏବଂ ପୋଲିସ କ'ଣ କରୁଛି, ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା ଗ୍ରହଣ କରୁନାହିଁ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା ଅଧିକ ସୂଚନା ଦେଉଥିଲେ।